ଲଗାତାର ଭାବରେ କରୋନାର ତୃତୀୟ ଲହର ଦେଶରେ ହ୍ରାସ ପାଇ ଚାଲିଛି। ଲୋକେ ଆଶ୍ୱସ୍ତ ହେଉଛନ୍ତି, କାରଣ ଗତ 24 ଘଣ୍ଟା ଭିତରେ 50,407 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ 804 ଜଣଙ୍କର ମୃତ୍ୟୁ କିନ୍ତୁ ହୋଇଛି କରୋନା ଯୋଗୁଁ। 5,07,981ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। 6,10,044 ଜଣ ଏବେ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସୁସ୍ଥ ସଂଖ୍ୟା 4,14,68,120 ରହିଛି। ଦେଶରେ ଟିକାକରଣ ମଧ୍ୟ ଜୋରଦାର ଚାଲିଛି। ଏପଟେ ପଜିଟିଭିଟି ରେଟ୍ 3.48% ରହିଛି। 172 କୋଟି 29 ଲକ୍ଷରୁ ଅଧିକ ଡୋଜ୍ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଦିଆଯାଇ ସାରିଲାଣି। ଏପଟେ ପଜିଟିଭ ସଂଖ୍ୟା ଲଗାତାର ଭାବରେ ହ୍ରାସ ପାଉଛି ବା ସଂକ୍ରମଣ କମୁଛି, ଇଏ ତାର ସୂଚନା ଦେଉଛି ବୋଲି କୁହାଯାଇପାରେ। କାରଣ ଆଶଙ୍କା କରାଯାଉଥିଲା ଓମିକ୍ରନ୍ ସଂକ୍ରମଣ ଯେମିତି ଦ୍ରୁତ ଗତିରେ ବ୍ୟାପି ଚାଲିଛି, 7 ଲକ୍ଷରୁ ଅଧିକ ଲୋକ ଗୋଟିଏ ଦିନରେ ପଜିଟିଭ୍ ଆସିପାରନ୍ତି। କିନ୍ତୁ ଆମେ ଦେଖିଛୁ ଯେ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଆସିଥିଲା ଦୈନିକ ସଂକ୍ରମଣ, ତାପରେ ଧୀରେ ଧୀରେ କମିବା ଆରମ୍ଭ କରିଥିଲା ଆଉ ଏବେ 50,000 ପାଖାପାଖି ଆସିଗଲାଣି। ଆଉ ଯଦି ଏ ଧାରା ଜାରି ରହେ, ତାହେଲେ ଆସନ୍ତାକାଲି ବା ପରବର୍ତ୍ତୀ 24 ଘଣ୍ଟାରେ 50,000 ତଳେ ଆସିବ ସଂକ୍ରମଣ, ଏ ସମ୍ଭାବନା ମଧ୍ୟ ଦେଖାଯାଇପାରେ।